ବେଲଗୁଣ୍ଠା ଏନ୍ଏସି ପକ୍ଷରୁ 2 ମାସ ପୂର୍ବେ ସୌନ୍ଦର୍ଯ୍ୟକରଣ ଯୋଜନାରେ ଏନ୍ଏସି ଅଫିସ ସମ୍ମୁଖରେ ଏକ ବିରାଟ ଲୁହା ଖମ୍ବରେ ଜାତୀୟ ପତାକା ଲଗାଯାଇଥିଲା। ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏଥିପାଇଁ ପ୍ରାୟ 8 ଲକ୍ଷ ଟଙ୍କା ବ୍ୟୟ ହୋଇଥିଲା। ତେବେ ଉକ୍ତ ଖମ୍ବଟି ମଙ୍ଗଳବାର ଅପରାହ୍ନରେ ଅଳ୍ପ ବର୍ଷା ପବନରେ ଭାଙ୍ଗିଯାଇଛି। ଆଉ ଏହି ଘଟଣାକୁ ନେଇ ଦେଖାଦେଇଛି ନୂଆ ବିବାଦ। ଖମ୍ବ ଭାଙ୍ଗିଯିବା ପରେ ଏନ୍ଏସି ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। କୌଣସି ଦୁର୍ବୃତ୍ତ ନଟ୍ ବୋଲ୍ଟ ଖୋଲି ଦେଇଥିବାରୁ ଏଭଳି ଘଟଣା ଘଟିଥିବା ନିର୍ବାହୀ ଅଧିକାରୀ ରାକେଶ ପାତ୍ର ଥାନାରେ ଅଭିଯୋଗ କରିଛନ୍ତି।
ଗତକାଲି ଦିନ 2ଟାରେ ଯୋଉଟାକି ଗୋଟେ 5 ମିନିଟ୍ 10 ମିନିଟ୍ ଭିତରେ ମାତ୍ର ବର୍ଷା ପବନ ହେଇଛି। ଆପଣମାନେ ଦେଖିଥିବେ ବି, ମାର୍କେଟ ବି ଦେଖିଥିବେ, କୌଣସି ବୋର୍ଡିଂ ବି ପଡିନି, କୌଣସି ହୋର୍ଡିଂ ଯାହା ଥିଲା ବି କୋଉଟା ବି ପଡିନି। ମାତ୍ର ତାଙ୍କର କେମିତି ସେ ବେଲଗୁଣ୍ଠା ଏନ୍ଏସି କେମିତି କାମ କରିଥିଲେ ଯେ ଏତେ ବଡ଼ ଜାତୀୟ ପତାକାଟା ତଳେ ପଡିଗଲା, ଯୋଉଟାକି ବହୁତ ଗୋଟେ ଅସମ୍ମାନ କଥା ଏଇଟା। ଆଉ ଏଇଟା ଗୋଟେ ଦୁର୍ଭାଗ୍ୟଜନକ, କାହିଁକି ନା ଗତ ଜାନୁଆରୀ 27 ତାରିଖରେ ଯୋଉଟା ଆମର ମାନ୍ୟବର ବିଧାୟକଙ୍କ ଦ୍ୱାରା ଉନ୍ମୋଚନ ହେଇଥିଲା, ସେଇଟା ବର୍ତ୍ତମାନ ଗୋଟେ ମାସ ନ ହଉଣୁ ସିଏ ପଡିଗଲାଣି।
ପଡ଼ିବାର ସେମିତି କିଛି ନାହିଁ, କାହିଁକି ନା ଫାଉଣ୍ଡେସନ ଆପଣ ଦେଖିବେ, ଫାଉଣ୍ଡେସନରେ କୌଣସି ପ୍ରକାର କିଛି ବି ଗାର ନାହିଁ କି କୋଉଠି ବି କିଛି ଫାଟ ନାହିଁ। ଇଭେନ୍ ପୋଲରେ ବି କୌଣସି ପ୍ରକାର ଡେଣ୍ଟ ନାହିଁ କି ଫ୍ରାକ୍ଚର ନାହିଁ। ସେ ନଟ୍ ଯୋଉ ବୋଲ୍ଟ ପାଖରେ ଯୋଉ ସିଷ୍ଟମ ରହିଛି, ସେଟା ଲୁଜ୍ ହେଇଛି, ଯୋଉଥିପାଇଁ ଏଇଟା ଢଳି ଯାଇଛି। ଅଦରୱାଇଜ ଆଉ କିଛି ସେଠି ଇସ୍ୟୁ ନାହିଁ। ଆଉ ସେଟା ଲୁଜ୍ ଯୋଉ ହେଇଛି, ସେଟା ଆମେ ସେଠି ଯେତେବେଳେ ଏନକ୍ୱାରି କଲୁ, କିଛିଟା ବୋଲ୍ଟ ଆମେ ମିସିଂ ବି ପାଇଲୁ ସେଠୁ। ବୋଲ୍ଟ ବି ସେଠି କିଛି ନାହିଁ। ହେଇଥାଇପାରେ କିଛି ଲୋକ ସେଟାକୁ ଇଣ୍ଟେନସନାଲି ହୁଅନ୍ତୁ କିମ୍ବା ଅଜାଣତରେ ହୁଅନ୍ତୁ, ସେ ବୋଲ୍ଟରେ ଲାଗିଛନ୍ତି, ଲୁଜ୍ କରିଛନ୍ତି, ଯୋଉଟାକି ଆମ ନଲେଜରେ ଆସିପାରିଲା ନାହିଁ। ଯୋଉଥିପାଇଁ କାଲି ଯୋଉ ଝଡ଼ ପବନ ବର୍ଷା ହେଲା, ସେ ତାକୁ ହ୍ୟାଣ୍ଡେଲ ନ କରି।